ହ୍ୟୁମାନ୍ ରାଇଟ୍ସ କାଉନସିଲର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡର ଶୁଭ ଉଦ୍ଘାଟନ। ଆଜି ଅପରାହ୍ନରେ ଭୁବନେଶ୍ୱରଠାରେ ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ଶୁଭ ଉଦ୍ଘାଟନ ଓଡ଼ିଶା ପ୍ରେସିଡେଣ୍ଟ ଶ୍ରୀ ମୀନକେତନ ପଟ୍ଟନାୟକଙ୍କ କରକମଳରେ ହୋଇଯାଇଛି। ଏହି ଅବସରରେ ତାଙ୍କ ସହ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ରୁଦ୍ରମୋହନ ସାହୁ, ଓଡ଼ିଶା ଜେନେରାଲ ସେକ୍ରେଟାରୀ ଶ୍ରୀ ପ୍ରବୀଣ କୁମାର ସେନ୍ଧା ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକ ନୂତନ କର୍ମକର୍ତ୍ତାମାନଙ୍କୁ ମାନପତ୍ର ପ୍ରଦାନ ସହ ପୁରାତନ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ କହିଥିଲେ, ଆଗାମୀ ଦିନରେ ଆଇଏଚ୍ଆର୍ସି ସମାଜରେ ଅତ୍ୟାଚାର ହେଉଥିବା ଦଳିତ ଏବଂ ଅବହେଳିତଙ୍କ ପାଇଁ ସମସ୍ତ କର୍ମକର୍ତ୍ତା ନିଜ ଜୀବନର ବଳିଦାନ ଦେଇ ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରିବେ। ଏଥିସହ ଚଳିତ ମାସ 12 ତାରିଖ ଦିନ ଭୁବନେଶ୍ୱରରେ ତାଙ୍କ ଓଡ଼ିଶା ରାଜ୍ୟ ଅଫିସ ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି, ଯାହାଫଳରେ ନ୍ୟାୟ ପାଇଁ ଆସୁଥିବା ଲୋକ ସିଧାସଳଖ ତାଙ୍କ କାର୍ଯ୍ୟାଳୟକୁ ଆସି ନିବେଦନ କରିପାରିବେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଆଜି ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡ଼ ବିଧିବଦ୍ଧ ଭାବେ ଆମେ ଆଜି ଘୋଷଣା କଲୁ। ଏହାର ଅଫିସ ଭାର ସମ୍ଭାଳୁଛନ୍ତି ଶ୍ରୀଯୁକ୍ତ ସମ୍ବିତ ପାଢ଼ୀ, ପ୍ରେସିଡେଣ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡ଼। ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ ଗୌରୀ ଦେବୀ, ଓମେନ୍ସ ପ୍ରେସିଡେଣ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡ଼। ତାଙ୍କ ସହିତ ଅଛନ୍ତି ପ୍ରିୟଦର୍ଶିନୀ ମହାନ୍ତି, women's vice president, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ board. S Shobharani, women vice secretary, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ board ଏବଂ ମହମ୍ମଦ ମୁସ୍ତାଫା, ଜଏଣ୍ଟ ସେକ୍ରେଟାରୀ, ସୁଶାନ୍ତ ନାୟକ, ଜେନେରାଲ ସେକ୍ରେଟାରୀ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ city board. ସମସ୍ତେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସୌମ୍ୟ ରଞ୍ଜନ ଚୌଧୁରୀ, ମେମ୍ବର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡ଼ ତଥା ମୋ ସହିତ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ତରଫରୁ ଶ୍ରୀଯୁକ୍ତ ରୁଦ୍ରମୋହନ ସାହୁ, ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀଯୁକ୍ତ ପ୍ରବୀଣ ଷେଣ୍ଢ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି। ଏଠି ସୁଶାନ୍ତ କୁମାର ନାୟକ ଭାଇ ଆମର ଜଏନ୍ କଲେ, ଜେନେରାଲ ସେକ୍ରେଟାରୀ, ଭୁବନେଶ୍ୱର ସିଟି ବୋର୍ଡ଼। ତ ଆମେ ଏଠି କହିବାକୁ ଚାହୁଁଛୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମାଜରେ କିଛି ପରିବର୍ତ୍ତନ, ଯେ ଯେଉଁମାନେ ନିଷ୍ପେଷିତ ଏବଂ ଅବହେଳିତ ହେଉଛନ୍ତି, ମାନବାଧିକାର ଯାହାର କ୍ଷୁଣ୍ଣ ରହୁଛି, ସେମାନଙ୍କ ପାଇଁ ଆମେ ଲଢ଼ିବୁ। ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସଶସ୍ତ୍ର ଆମେ ସଂଗ୍ରାମ କରିବୁ। ଆମର ପେନ୍ରେ ଆମେ ଜବାବ ଦେବୁ। ସମାଜରେ ଘଟିଯାଉଥିବା ଘଟଣାବଳୀ ଉପରେ ଆମର ତୀକ୍ଷ୍ଣ ନଜର ଅଛି। ଯଦି କୌଣସି ବ୍ୟକ୍ତି ବିଶେଷ ଆମକୁ କମ୍ପ୍ଲେନ୍ କରନ୍ତି, ଆମ ପାଖରେ କୌଣସି ପ୍ରକାର ମାନବାଧିକାର ହନନ ହେଲା, ସେଇ ଜାଗାରେ ଆମେ ଆମ ଟିମ୍ ତାଙ୍କୁ ସହଯୋଗର ହାତ ବଢ଼େଇବେ ଏବଂ ସର୍ବଦା ଗୋଟେ ସୁସ୍ଥ ସମାଜ ଗଢ଼ିବା, ସମାଜକୁ ଗୋଟେ ରିଫର୍ମ କରିବା ଆମର ଲକ୍ଷ୍ୟ।
ଆପଣଙ୍କର ଆନ୍ତର୍ଜାତିକ ମାନବାଧିକାର କାଉନସିଲ୍ ଯେଉଁ ପରିଷଦ ଅଛି, ଏହାର ଖୋର୍ଦ୍ଧା ବୋର୍ଡ଼ର ଅଫିସ୍ କେଉଁଠି କରିବେ ଆପଣ ଚିନ୍ତା କରୁଛନ୍ତି?
ଆମର ଅଫିସ୍ ଅଲରେଡ଼ି ହେଇଯାଇଛି। ବମିଖାଲ ଠାରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋର୍ଡ଼ର ଅଫିସ୍ କରାଯାଇଛି, ଯାହାକି ଉମା ସାମନ୍ତରାୟ, ଜେନେରାଲ ସେକ୍ରେଟାରୀ, ଆମର ସନ୍ଦୀପ ପାଢ଼ୀ, ପ୍ରେସିଡେଣ୍ଟ, ତାଙ୍କର ତତ୍ତ୍ୱାବଧାନରେ ସେ ଅଫିସ୍ ଚାଲୁଛି ଏବଂ ମହିଳା ମୋର୍ଚ୍ଚା ତରଫରୁ ଆମର ଗୌରୀଦେବୀ ମ୍ୟାଡ଼ାମ ଏବଂ ଅନ୍ୟ ମ୍ୟାଡ଼ାମ ମାନେ, ପ୍ରିୟଦର୍ଶିନୀ ମ୍ୟାଡ଼ାମ ଯେଉଁମାନେ ରହିଲେ, ସମସ୍ତେ ସେ ଅଫିସର ତତ୍ତ୍ୱାବଧାରକ ହିସାବରେ କାମ କରିବେ।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଷ୍ଟେଟ୍ ବୋର୍ଡ଼ ଅଫିସ୍ ବି ଏଇ ଭିତରେ ଓପନିଂ ହେବାର ଅଛି।
ହଁ। ଅଲରେଡ଼ି ଆମ ଷ୍ଟେଟ୍ ବୋର୍ଡ଼ ଅଫିସ୍ ଓପନିଂ ପାଇଁ ଡିକ୍ଲାରେସନ୍ ହେଇଯାଇଛି, ଯାହା ଆମର ଅନରେବୁଲ ଏମଏଲଏ ଖଣ୍ଡପଡ଼ା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଇନାଗୁରେସନ୍ କରିବେ ତଥା ଆମର ସମ୍ମାନାସ୍ପଦ ନ୍ୟାସନାଲ ହେଡ୍ ନସିତ ଆଫରୋଜି ବି ଆସୁଛନ୍ତି।
ତ ତା ବିଷୟରେ
ବହୁତ ଶୀଘ୍ର ଆମେ ଷ୍ଟେଟ୍ ବୋର୍ଡ଼ ଅଫିସ୍ ଓପନ୍ କରୁଛୁ।
ଆନ୍ତର୍ଜାତିକ ମାନବାଧିକାର ପରିଷଦର ମୂଳ ଲକ୍ଷ୍ୟ କ'ଣ?
ଆନ୍ତର୍ଜାତିକ ମାନବାଧିକାର ମୂଳ ଲକ୍ଷ୍ୟ ହେଲା to empower human, to give justice to the needy people, those who are unable to fight their rights. On behalf of them, our team will active and fight for justice.
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରଦୀପ କୁମାର କାଣ୍ଡିଙ୍କ ସହ ପ୍ରଦୀପ୍ତ କୁମାର ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.